ଲଳିତା ପିତାଙ୍କୁ ତାର କଲା ଯେ ବିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଏ, ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲି ତହିଁ। ନୀଳମାଧବଙ୍କ ସେ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ, ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଥାଟ ବାଟ ଭାବଗ୍ରାହୀ ଜାଣି, ମାୟା ରଚନା କରିଲେ ବିଶ୍ୱ ଚକ୍ରପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଯେ କାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ଫୁଟା ବାଲି। ମହାପ୍ରଭୁଙ୍କର ସ୍ଥାନ ଦିଶିଲା ଯେ କାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପ ଫୁଟା ବାଲି। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। बोलो भाई प्रेम से।
ରାଧେ ଶ୍ୟାମ।
ସେ ଦାରୁରେ ଯେବେ ମୂର୍ତ୍ତି ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ନୀଳାସି କରିବେ। ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। 7 ଦିନ 7 ରାତି ଜଳିଲା ଯେ ଜୁଇ, ପ୍ରଭୁଙ୍କ ନାଭି କମଳ ପଡ଼ିଲା ତ ନାହିଁ। ପାଣ୍ଡବେ ବ୍ରହ୍ମ ସମୁଦ୍ରେ ଦେଲେ ଯେ ଭସାଇ, ଭାସିଲା ଦାରୁ ଯେ ମହାଦାରୁ ରୂପ ହୋଇ। ମହାଦାରୁ ଢେଉରି ତ राधे श्याम। बोलो प्रेम से।
ରାଧେ ଶ୍ୟାମ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ,
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ,
ଅଧା ଗଢ଼ା କରି କଲା ଠାକୁରେ। ଗୁଣ୍ଡିଚା କାନ୍ଦୁଛି ଦେଖ ଶ୍ରୀ ମନ୍ଦିରେ।
ଗୁଣ୍ଡିଚା କାନ୍ଦୁଛି ଦେଖ ଶ୍ରୀ ମନ୍ଦିରେ।
ଗୁଣ୍ଡିଚା କାନ୍ଦୁଛି ଦେଖ ଶ୍ରୀ ମନ୍ଦିରେ।
ଗୁଣ୍ଡିଚା କାନ୍ଦୁଛି ଦେଖ
ଶ୍ରୀ ମନ୍ଦିରେ। ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ଗୁଣ୍ଡିଚା କାନ୍ଦୁଛି ଦେଖ ଶ୍ରୀ ମନ୍ଦିରେ।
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 ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ଆଜ ମଣ୍ଡଳୀ ବୁଝିଲେ କି ନି? ପୁରା ବୃନ୍ଦାବନ ଲାଗୁଛେ। ବାଜୁ ବାବୁ। ଏ ଯା ବୁଲି ଯା ବୃନ୍ଦାବନ, ଯା ବୁଲି ଯା।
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 ହଁ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା କରି କଲା ଠାକୁରେ, ଅଧା ଗଢ଼ା କରି କଲା ଠାକୁରେ।
ସେ ବୁଢ଼ା ବଢ଼ି ଗଲା ତ ଉଭି, ଅଧା ଗଢ଼ା ସର୍ବଦାତା ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ।
ମୋହନ ଜଗନ୍ନାଥ ପ୍ରଭୁ, ହେ ଜଗମୋହନ ଜଗନ୍ନାଥ ପ୍ରଭୁ, है बहु तेरे तेरे नाम, है बहु तेरे तेरे नाम। किससे तुझे पुकारूं भगवन, किससे तुझे पुकारूं भगवन, देगा कौन तुम्हारा धाम, देगा कौन तुम्हारा धाम।
बोलो जगन्नाथ स्वामी की ଯେ କୃଷ୍ଣ ସେ ଜଗନ୍ନାଥ ଏବଂ ଯେ ଜଗନ୍ନାଥ ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ।
जय हो।
এই କଳିକାଳର କଳୁଷିତ ସଂସାରରୁ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଜନ୍ମ ହୋଇଥିଲେ ଏବଂ ଏ ହରିନାମକୁ ପ୍ରଚାର ପ୍ରସାର କରିଥିଲେ। ଆଜି ଭକ୍ତ ଜଣେ ପଚାରୁଛି, ହେ ପ୍ରଭୁ ଜଗନ୍ନାଥ, କଳା ରଙ୍ଗ ତତେ ଭଲ ନ ଲାଗିଲା, ସେଥିପାଇଁ ତୁମେ କାଞ୍ଚନ ବରଣ ହେଲ। ତ ଯିମା, बोल भाई प्रेम से।
ରାଧେ ଶ୍ୟାମ।
ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ, କାହିଁକି
ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତତେ ଭଲ ନ ଲାଗିଲା,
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 କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ।
ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ?
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ?
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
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 ଟଙ୍କ ତୋରାଣୀରେ ମନ ନ ଲାଗିଲା,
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 ଶ୍ରୀକ୍ଷେତ୍ର ଛାଡ଼ି ଆସିଲ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ?
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ?
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନଥାଇ
ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଭକ୍ତଟିଏ ଯେତେବେଳେ ତାର ଦୁଃଖ ନେଇ ଆସେ ପ୍ରଭୁଙ୍କ ପାଖକୁ, ସେ ଜଗତର ନାଥ ଜଗନ୍ନାଥ ସେତେବେଳେ ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଭକ୍ତର ଦୁଃଖକୁ ଲାଘବ କରିଥାନ୍ତି। ସେହିପରି ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହରି ଓମ୍।
जब तक ये सामने वाले नहीं ଯିବେ ନା, तब तक नहीं करो। ତୁମେ ସବ ପଛେ ଯାଅ, ଟୋଟାଲ ପଛେ ଯାଅ। ଏ, ତମକୁ କହିଲା ଯେ ସେ ସାଇଡ୍ ଅଛେ, ତୁମର ଜଗହ କାହିଁ ରେ? ତୁମେ ଯେତିକି ଲୋକ ଅଛ, ସବ ବାହାରେ ଯାଅ, ନାଇଁ ତ ପଡ଼ବା ବଦଲ। ତୁମେ ସବ ବାହାରେ ଯାଅ, ବସ ଇନୁ।
ହରି ଓମ୍। ହ୍ୟାଲୋ।
ଏ ସାମନେ ବାଲେ ବସ ନା ୟାର, ତୁମେ କାଇଁ ନା ବସବାର?
ହରି ଓମ୍, ହରି ଓମ୍, ହରି ଓମ୍। ଭାବେଶ ପ୍ରଧାନ ବାଲସି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦେ ଏକବାର।
ହରି ବୋଲ।
ଧନ ଧାନ୍ୟ ପ୍ରବୀଣ ରହନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମନବାଞ୍ଛିତ ଫଳ ପ୍ରାପ୍ତ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପ୍ରଭୁ ଶ୍ରୀ ଚୈତନ୍ୟ ଠାକୁର ତାଙ୍କୁ କୋଟି ପରିମାଣ ଦିଅନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏହିପରି ସଦା ସର୍ବଦା ହରି ସେବାରେ ମନ ଥାଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭି ତୋର ସନ୍ତାନ। ହାତ ନଥାଇ ବି
ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
60 ପାଉଟି ଭଲ ନ ଲାଗିଲା,
60 ପାଉଟି ଭଲ ନ ଲାଗିଲା।
60 ପାଉଟି ଭଲ ନ ଲାଗିଲା,
60 ପାଉଟି ଭଲ ନ ଲାଗିଲା।
ସନ୍ନ୍ୟାସ ବେଶ ହୋଇଲ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତତେ
ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି
କାଳିଆ। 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 କାଳିଆ।
କାହିଁକି ଗୌରାଙ୍ଗ ହେଲୁ।
ଜଗନ୍ନାଥ ସ୍ୱାମୀ କି
ଜୟ।